ତିହିଡ଼ି ବ୍ଲକ ପୀରହାଟ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି ନବରାଗ କାର୍ଯ୍ୟକ୍ରମ। ଏଥିରେ ଭଦ୍ରକ ଜିଲ୍ଲା ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ସ୍ତମ୍ଭକାର ବିଶ୍ୱରଞ୍ଜନ ଦାସ, ଅଧ୍ୟକ୍ଷ ପ୍ରଦୀପ୍ତ ଦାସ ମହାପାତ୍ର, ଶିକ୍ଷାବିତ୍ ବିଜୟ ପଣ୍ଡା, ନରେନ୍ଦ୍ର ମିଶ୍ର, ଆଇନଜୀବୀ ସଞ୍ଜୟ ମହାନ୍ତି ପ୍ରମୁଖ ଅତିଥି ଉପସ୍ଥିତ ଥିଲେ। ଏହି ବିଦ୍ୟାପୀଠର ପିଲାମାନେ ବହୁ ସଫଳତା ପାଇଛନ୍ତି। ବିବେକାନନ୍ଦଙ୍କ ପରି ଏହି ଶିକ୍ଷାନୁଷ୍ଠାନ ସମାଜକୁ ଶିକ୍ଷା ସହିତ ଆଲୋକବର୍ତ୍ତିକା ଦେଖାଇ ପାରିଥିବା ଅତିଥି କହିଛନ୍ତି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଆୟୋଜିତ ଉତ୍ସବରେ ବିଦ୍ୟାପୀଠର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ନବରାଗ ଶୀର୍ଷକରେ ଏ ଉତ୍ସବଟି ଅତ୍ୟନ୍ତ ମୁଁ ଆନନ୍ଦ ଅନୁଭବ କଲି। ମୁଖ୍ୟ ବକ୍ତା ଭାବରେ ମୁଁ ଏଠାରେ ଯୋଗ ଦେଲି ଏବଂ ଏ ଶିକ୍ଷା ଅନୁଷ୍ଠାନ ସହିତ, ତାର ନାମ ସହିତ ମୁଁ ପରିଚିତ। ଯେତେବେଳେ ବିଭିନ୍ନ ପ୍ରତିଯୋଗିତା ହୁଏ, ମୁଁ ଲକ୍ଷ୍ୟ କରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ହାସଲ କରନ୍ତି। ତେଣୁ ପ୍ରତ୍ୟେକ ଅନୁଷ୍ଠାନ ଗଠନ ହେବା ମୂଳରେ ଯେଉଁ ଦୃଷ୍ଟିକୋଣଟି ଥାଏ, ତାହା ସେ ଅନୁଷ୍ଠାନ ପରିଚାଳକମାନଙ୍କର ହେଉ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହେଉ, ତାହା ପିଲାମାନଙ୍କୁ ଗଠନମୂଳକ କ୍ଷେତ୍ରରେ ପହଞ୍ଚାଇବା ପାଇଁ ସେମାନଙ୍କର ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ ଥାଏ। ମୁଁ ଯାହା ଅନୁଭବ କରିଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସେ ପିଲାମାନଙ୍କ ଭିତରେ ସେ ସଫଳତା ଅଛି ଏବଂ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ପ୍ରତିଷ୍ଠିତ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ କେବଳ ଶିକ୍ଷିତ କରିବ କିମ୍ବା ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବ ତାହା ନୁହେଁ ଯେ ସେମାନେ କେମିତି ରାଷ୍ଟ୍ର ଗଠନରେ, ଦେଶ ଗଠନରେ ଏବଂ ଅନ୍ୟର କଲ୍ୟାଣରେ ନିୟୋଜିତ ହେବେ, ନିଜର ବ୍ୟକ୍ତିତ୍ୱ ମାର୍ଜିତ କରିବା ସହିତ ବା ସାମାଜିକ ଜୀବନରେ କେମିତି ନୂଆ ସମୟକୁ ସାମ୍ନା କରିବେ ସୁଦୃଢ଼ ଭାବରେ, ସେଥିପାଇଁ ପ୍ରସ୍ତୁତ ହେବାକୁ ମୁଁ ପରାମର୍ଶ ଦେଲି।
ଭଦ୍ରକ ଜିଲ୍ଲାରେ ଯଦି ଆମେ କେତିକି ହାତ ଗଣତି ଶିକ୍ଷାନୁଷ୍ଠାନ ଅଛନ୍ତି, ଯେଉଁମାନେ ଉତ୍କୃଷ୍ଟ ମାନର ଶିକ୍ଷା ପ୍ରଦର୍ଶନ କରୁଛନ୍ତି, ପିଲାମାନଙ୍କୁ ଭବିଷ୍ୟତ ସହିତ ସୁନ୍ଦର ଭାବରେ ସେମାନଙ୍କୁ ତିଆରି କରୁଛନ୍ତି, ସେହିପରି ଶିକ୍ଷାନୁଷ୍ଠାନ ଭିତରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯିଏକି 2002 ମସିହାରୁ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ପିଲାମାନଙ୍କର ଭବିଷ୍ୟତ ସହିତ ସେମାନେ ତାଳମେଳ ରକ୍ଷା କରି ତାକୁ ଗଢ଼ୁଛନ୍ତି। ମୁଁ ବି ଯେତିକି ବି ତାଙ୍କ ବିଷୟରେ ଜାଣିଛି, ଏ ଅନୁଷ୍ଠାନରୁ ଯେତିକି ବି ପିଲା ପାସ୍ ହେଇ ଯାଇଛନ୍ତି, ସେମାନେ କେବଳ ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ବହୁତ ନାମକରଣ କରିଛନ୍ତି ଏବଂ ଏ ଅନୁଷ୍ଠାନ ତାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଅତି ସୁଚାରୁ ଭାବରେ ସେ ପାଳନ କରନ୍ତି। ଏବଂ ଯାହା ମୁଁ ଆଜି ବି ଅନୁଷ୍ଠାନ ତରଫରୁ ଦେଖିଲି ଯେ ତାଙ୍କର ବାର୍ଷିକ ଉତ୍ସବଟି ମଧ୍ୟ ଅତି ଶୃଙ୍ଖଳିତ ଭାବରେ, ଅତି ସୁସଂଗଠିତ ଭାବରେ ସେମାନେ ଏହାକୁ କରିଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଷ୍ଠାନର କିଛି ନା କିଛି ଅସୁବିଧା ରହିଥାଏ। ତ ନିଶ୍ଚିତ ଭାବରେ ଯାହା ବି ଭିତ୍ତିଭୂମି ସଂକ୍ରାନ୍ତୀୟ ଅସୁବିଧା ଥିବ କି ଆବଶ୍ୟକତା ଥିବ, ନିଶ୍ଚିତ ଭାବରେ ସରକାରଙ୍କର ଆଇନ ପରିସର ଭିତରେ ଆମେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦେବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।